ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ। କଥନର ଶୀର୍ଷକ ଅଭାବ ବୋଧ। ତେବେ ଆସନ୍ତୁ ଶୁଣିବା ସେ ସୁନ୍ଦର କଥନକୁ। ଅର୍ଥଶାସ୍ତ୍ରରେ ପଢ଼ାଯାଇଛି, ମଣିଷର ଇଚ୍ଛା ବ୍ୟାପକ, ସୁଦୂର ବିସ୍ତାରୀ। ଗୋଟିଏ ଇଚ୍ଛା ପୂର୍ଣ୍ଣ ହୋଇଗଲେ ଆଉ ଏକ ଇଚ୍ଛା ମନ ଭିତରେ ଉଙ୍କି ମାରେ। ସେଇ ଇଚ୍ଛା ପୂର୍ଣ୍ଣ ନ ହେବା ଯାଏ ଆମ ମନ ଭିତରେ ଏକ ଶୂନ୍ୟତା ଓ ଅଭାବ ବୋଧ ବସା ବାନ୍ଧି ବସେ। ମଣିଷର ମନ ଏକ ସୂକ୍ଷ୍ମ ତନ୍ତୁ ପରି। ସବୁବେଳେ ପାଇବାର ଇଚ୍ଛା, ବଡ଼ ହେବାର ଇଚ୍ଛା, ସମ୍ପତ୍ତି, କୋଠାବାଡ଼ି, ଗାଡ଼ି ଘୋଡ଼ା ପାଇବାର ଇଚ୍ଛାଶକ୍ତି ମଣିଷକୁ ସବଳ କରିବା ପରିବର୍ତ୍ତେ ଦୁର୍ବଳ କରିଥାଏ। ମନର ସନ୍ତୁଷ୍ଟି ଭାବ ଟିକକ ନଷ୍ଟ ହୁଏ। ଦୁନିଆରେ ପାଦ ଦେବା ଦିନୁ ବିଭିନ୍ନ ଭୌତିକ ଜିନିଷ ପ୍ରତି ଆକୃଷ୍ଟ ହୋଇଥାଏ। ବେଳେବେଳେ ଆମେ ବହୁତ ଧର୍ମଗ୍ରନ୍ଥ, ମହାପୁରୁଷଙ୍କ ବାଣୀ ଅଧ୍ୟୟନ କରୁଥିଲେ ବି ମନ କିନ୍ତୁ କିଛି ନ ବୁଝି ସବୁବେଳେ ଅଭାବ ବୋଧ ଆମ ଭିତରେ ଘୁରି ବୁଲେ। ଗୌତମ ବୁଦ୍ଧ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଶହେବାର ଏହି ମହତ ବାଣୀକୁ ଆମେ ପଢ଼ିଥିଲେ ମଧ୍ୟ ଆମ ମନ ସବୁବେଳେ ପାର୍ଥିବ ଜିନିଷ ପ୍ରତି ମୋହ, ଲାଳସା, ଲୋଭ, ସମ୍ପତ୍ତି ଆହରଣ ମନକୁ ଆଚ୍ଛାଦିତ କରି ରଖେ। ସେଥିପାଇଁ ମଣିଷ ଅନ୍ୟାୟ, ଅନୀତି, ଦୁର୍ନୀତି କରି, ସବୁ ନିୟମ କାନୁନକୁ ଉଲ୍ଲଂଘନ କରି ନିଜର ଅଦ୍ୟମ ଇଚ୍ଛାକୁ ଚରିତାର୍ଥ କରିବାକୁ ପଶ୍ଚାତପଦ ହୁଏ ନାହିଁ। ଦୁଃଖ ସାଗରରେ ବୁଡ଼ି ଛଟପଟ ହେଉଥିଲେ ମଧ୍ୟ, କାମନା ବାସନାରେ ବୁଡ଼ି ଛଟପଟ ହେଉଥିଲେ ମଧ୍ୟ କାମନା ବାସନାରେ ମନ ବଳେଇଥାଏ। ମଣିଷ ଏକ ବିବେକୀ ପ୍ରାଣୀ ହୋଇ ମଧ୍ୟ ଅବିବେକୀ ଢଙ୍ଗରେ ନିଜର ଜୀବନକୁ ମୋହମାୟାରେ ଭସେଇ ଦେଇ ଶାନ୍ତି ଶାନ୍ତି ବୋଲି ଚିତ୍କାର କରେ। ଜୀବନର ପ୍ରକୃତ ମୂଲ୍ୟବୋଧକୁ ଭୁଲିଯାଇ ଅକର୍ମରେ ଲିପ୍ତ ହୁଏ। ସଂସାରକୁ ଆସିବାର ଅଭିପ୍ରାୟ ଶେଷରେ ବୁଝିଲା ବେଳକୁ ପାଦ ତଳର ମାଟି ଖସି ଖସି ଅତଳ ସାଗରରେ ବୁଡ଼ି ମରିବା ହିଁ ସାର ହୋଇଥାଏ। ଏବେ ହିଁ ସମୟ ଅଛି, ନିଜର ବହୁମୂଲ୍ୟ ଜୀବନକୁ ନଷ୍ଟ ନ କରି ବିଭୁ କୃପାରେ ମନୋନିବେଶ କଲେ ଜୀବନ ମଧୁମୟ, ଶାନ୍ତି ପ୍ରଦାୟକ ହୋଇପାରିବ। ନିଜଠାରୁ ଅଭାବବୋଧ ଦୂରେଇ ଯାଇ ଏକ ସୁନ୍ଦର ନିରାମୟ ଜୀବନ ଭୋଗ କରି ସଂସାରରୁ ବିଦାୟ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।